ଶାସକ ବିଜେଡି ଦଳରୁ ସମର୍ଥନ କି ଭରସା ମିଳିଲାନି, ସେଥିପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ସରପଞ୍ଚ ପଦ ପାଇଁ ନାମାଙ୍କନ ଭରିଲେ। କିନ୍ତୁ ଭୁଲିଗଲେ କୋଭିଡ କଟକଣା, ନିର୍ବାଚନ ଆୟୋଗଙ୍କ ଗାଇଡଲାଇନର ବି ଧଜ୍ଜା ଉଡ଼ାଇଲେ। ଏ ଦୃଶ୍ୟ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତରୁ। ବିଜେଡି ଦଳରୁ ସମର୍ଥନ ନ ମିଳିବାରୁ ଏମିତି ବାଇକ୍ ରାଲି କରି ଯାଇ ନାମାଙ୍କନ ଦାଖଲ କରିଛନ୍ତି କାଣ୍ଡଗରଡ଼ି ପଞ୍ଚାୟତର ଲମ୍ବୁଧର ପଣ୍ଡା। ଶତାଧିକ ସମର୍ଥକଙ୍କ ସହିତ ବାଇକ୍ ରାଲିରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ବାଁସଡ଼ା ପଞ୍ଚାୟତରେ ମଧ୍ୟ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ଶତାଧିକ ସମର୍ଥକଙ୍କ ସହିତ ବାଇକ୍ ରାଲିରେ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଦୀପକ କୁମାର ଦାସ, ସମିତି ସଭ୍ୟ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ନାୟକ ନାମାଙ୍କନ ଦାଖଲ କରିଛନ୍ତି। ଏନେଇ ବିଜେଡି ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ମୁଁ ବିଜୁ ଜନତା ଦଳର ସଭାପତି ଥିଲି। ବିଜୁ ଜନତା ଦଳର ତରଫରୁ ଟିକେଟ୍, ଦଳୀୟ ଟିକେଟ୍ ନ ପାଇବାରୁ ଲୋକମାନେ ଚାହିଁଲେ, ଲୋକଙ୍କ ନିଷ୍ପତ୍ତି କ୍ରମେ ମୁଁ ସ୍ୱାଧୀନ ପ୍ରାର୍ଥୀ ଆଜି ନମିନେସନ୍ କଲି। ଦଳୀୟ କଥା ଯାହା ହଉ, ଦଳ ଭିତର କଥା ମୁଁ କହିବାକୁ ଚାହେଁନା, କିନ୍ତୁ ସାଧାରଣ ଲୋକଙ୍କ, ଜନସାଧାରଣଙ୍କର ସର୍ବସମ୍ମତି କ୍ରମେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ବାଧ୍ୟ ହେଲି। ପଞ୍ଚାୟତରେ ଜନସାଧାରଣ ଯେଉଁ ଅଛି, ନିଶ୍ଚିତ ଭାବରେ ଯାହା ସବୁ ସମସ୍ୟା ଅଛି, ମୁଁ ଜନସାଧାରଣ ଆଶା ରଖିଛନ୍ତି ଏବଂ ମୁଁ ପରିବଦ୍ଧ ସେ ଆଶାକୁ ପୂରଣ କରିବା ପାଇଁ। ମୁଁ ଲୋକମାନଙ୍କୁ ଡାକିନଥିଲି, ଲୋକମାନେ, ମୁଁ ଲୋକମାନଙ୍କୁ ଅଟକେଇଲେ ବି ମଧ୍ୟ ରହିପାରିଲେନି, ଲୋକମାନେ ଆସିଲେ, ମୁଁ ଆଉ କ'ଣ କରିପାରିବି?